ସମ୍ବିଧାନ ପ୍ରଣେତା ବାବା ସାହେବ ଭିମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ। ଦେଶର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବା ସାହେବ ଭିମରାଓ ଆମ୍ବେଦକର ଜଣେ ରାଜନୀତିଜ୍ଞ, ଆଇନଜୀବୀ, ଅର୍ଥନୀତିଜ୍ଞ, ରାଜନେତା, ସମାଜ ସଂସ୍କାରକ ଥିଲେ। ତାଙ୍କୁ ମନେ ପକାଇବା ପାଇଁ ସାରା ବିଶ୍ୱରେ, ସାରା ଭାରତରେ ତାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଥିବା ବେଳେ କୋକସରା ବ୍ଲକ କାଉଡୋଳା ଗ୍ରାମରେ ଆଞ୍ଚଳିକ ଡମ୍ବ ସମାଜ ପକ୍ଷରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପ, ଦୀପ ଦେଇ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ଏହି ଉତ୍ସବରେ ସଭାର ସଭାପତି ଶ୍ରୀଯୁକ୍ତ ବାଲେଶ୍ୱର ବେଶ୍ରା, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧବଳେଶ୍ୱର ନାଗ ଏବଂ ଗୋକୁଳ ଖମାରୀ, ଚୁନିଲାଲ ବାଗ, ପୁରୁଷୋତ୍ତମ ମହାନନ୍ଦ, ଉଗ୍ରସେନ ବାଗ, ଡମ୍ବରୁଧର ଦୁର୍ଗା, ତ୍ରିନାଥ ବେଶ୍ରା, ବିରଞ୍ଚି ଖମାରୀ, ଗଜେନ୍ଦ୍ର ବେଶ୍ରା, ବଲ୍ଲଭ ବେଶ୍ରା, ଚକ୍ରଧର ବେଶ୍ରା, ତ୍ରିଲୋକ୍ୟ ବେଶ୍ରା, ଗିରିଜାଭୂଷଣ କବି ଏହିପରି ଅନେକ ଜ୍ଞାନୀ ଗୁଣୀ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଉପରେ ଅଭିଭାଷଣ ଦେଇଥିଲେ। ଉକ୍ତ ଜନ୍ମଜୟନ୍ତୀ ଉତ୍ସବ ସଭାକୁ ଶ୍ରୀଯୁକ୍ତ ବଂଶୀଧର ବେଶ୍ରା ଉପସ୍ଥାପନା କରିଥିଲେ।
କୋକସରା ବ୍ଲକ ଅଧୀନସ୍ଥ କାଉଡଲା ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ 133ତମ ବାବା ସାହେବ ଭୀମରାଓଙ୍କର ଜନ୍ମ ଜୟନ୍ତୀ ବହୁତ ଆଡ଼ମ୍ବର ସହିତ ପାଳନ କରିବାକୁ ଆମେ ଦେଖିଥିଲୁ। ଆସନ୍ତୁ, ସେଠାରେ ଥିବା କିଛି କର୍ମକର୍ତ୍ତା ସେଠାରେ ଥିଲେ ଆଉ ତାହାଙ୍କୁ ପଚାରି ବୁଝିବା ବାବା ସାହେବଙ୍କ ବିଷୟରେ ସେମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଧବଳେଶ୍ୱର ନାଗ, ଘର କୋକସରା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ବାବା ସାହେବଙ୍କ ଜନ୍ମ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ଦେଖନ୍ତୁ, ଯେମିତି ସାରା ଭାରତବର୍ଷରେ ତଥା ଦେଶ ବିଦେଶରେ ଆମର ସମ୍ବିଧାନ ପ୍ରଣେତା, ଭାରତରତ୍ନ ତଥା ବିଶ୍ୱରତ୍ନ ଶ୍ରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେହିଭଳି ଆମେ ମଧ୍ୟ ଆମର ଏଇ କୋକସରା ବ୍ଲକରେ 133ତମ ଜନ୍ମ ଜୟନ୍ତୀ ଆମର କାଉଡୋଲା ଗ୍ରାମରେ ଆଜି ପାଳନ କରୁଛୁ। ଆହୁରି ଏହି ଅବସରରେ ଆମେ ଲୋକଙ୍କୁ ଏକ ବାର୍ତ୍ତା ଦେବାକୁ ଜଣାଉଛୁ ଯେ ଡକ୍ଟର ଭୀମରାଓ ଆମ୍ବେଦକର କେବଳ ଦଳିତ ନେତା ନୁହନ୍ତି, ସେ ସମସ୍ତଙ୍କର ନେତା, ସେ ସମସ୍ତଙ୍କର ସମ୍ବିଧାନ ପ୍ରଣେତା। ସେ ସାରା ପୃଥିବୀରେ ସେ ଜ୍ଞାନୀ, ବିଦିତ। କିଛି ନହେଲେ ବି ସେ 32ଟା ଡିଗ୍ରୀ ହାସଲ କରିଥିଲେ ଏବଂ 9ଟା ଖଣ୍ଡେ ଭାଷା ସେ ଶିକ୍ଷା କରିଥିଲେ। ଏବଂ ତାଙ୍କର ଯେଉଁ ପିଲାବେଳଠାରୁ ଦୟନୀୟ ଅବସ୍ଥାରେ ଯେଉଁ ରହି ପାଠ ପଢ଼ି, ସାରା ପୃଥିବୀର ସମ୍ବିଧାନକୁ ପଢ଼ି ଆମର ଭାରତବର୍ଷ ପାଇଁ ସେ ସମ୍ବିଧାନ ଲେଖି ଯାଇଛନ୍ତି। ଏବଂ ସେହି ସମ୍ବିଧାନରେ ଆମମାନଙ୍କୁ କ'ଣ ସୁବିଧା ସୁଯୋଗ, ଆମର ଯେଉଁ ମୌଳିକ ଅଧିକାର ସବୁ ଦେଇଛନ୍ତି, ସେସବୁ ବିଷୟରେ ଆମେ ଲୋକଙ୍କ ପାଖରେ ସଚେତନତା ଆମେ ସୃଷ୍ଟି କରିବା ପାଇଁ ପ୍ରୟାସ କଲୁ। ଏବଂ ଲୋକଙ୍କ ହୃଦୟରେ ବାବା ସାହେବଙ୍କର ଯେଉଁ ଜୀବନୀଟା ଥିଲା, ସେଇ ବିଷୟରେ ଆମେ ଟିପ୍ପଣୀ ଦେଇଥିଲୁ। ଆଉ ସେ କେମିତି ଜନ୍ମ ହେଲେ, କେମିତି ପାଠ ପଢ଼ିଲେ, ତାଙ୍କର ପାଠ ପଢ଼ି ଆସିଲା ପରେ ସେ କ'ଣ କରୁଥିଲେ, ତାଙ୍କର ଜୀବିକା କ'ଣ ଥିଲା, ସବୁ ତାଙ୍କୁ ପ୍ରାଞ୍ଜଳ ଭାବରେ ଆମର ଆସିଥିବା ବକ୍ତା ଭାଇମାନେ ସମସ୍ତେ ବୁଝାଇଲେ। ଏବଂ ସେମାନେ ଲାଷ୍ଟ ନିଷ୍ପତ୍ତି ନେଲେ ଯେ ବାବା ସାହେବଙ୍କର ବିଷୟରେ ଖାଲି ବର୍ଣ୍ଣନା କଲେ କିଛି ହେବ ନାହିଁ। ବାବା ସାହେବ ଯେଉଁ ବିଚାରଧାରାରେ ଚାଲୁଥିଲେ, ସେଇ ବିଚାରଧାରାକୁ ଆମେ ଅତି ଶୀଘ୍ର ଅନୁସରଣ କରିବା କଥା। ତେବେ ଯାଇକରି ଆମର ଭାରତବର୍ଷର ମଙ୍ଗଳ ହେବ। ତାଙ୍କୁ ଆମେ ଆମର ଭାରତବର୍ଷରେ ଖାଲି ଦଳିତ ନେତା ବୋଲିକି ପରିଚୟ ଦେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ ସମଗ୍ର ଭାରତବାସୀଙ୍କ ପାଇଁ, ଭାରତର ଜନତାଙ୍କ ପାଇଁ ସେ ଏକ ସମ୍ବିଧାନ ପ୍ରଣୟନ କରିଛନ୍ତି। ଆଉ ସେଇ ସମ୍ବିଧାନଟା ଏବେ ଆମ ଭାରତବର୍ଷରେ ପ୍ରଚଳିତ ହେଉଛି। କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳିତ ନ କରିଥିବାରୁ ଆମେ ମଧ୍ୟ ଦୁଃଖିତ। ତାଙ୍କର ଯେଉଁ ଇତିହାସ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ସବୁ ସେଟା ବର୍ଣ୍ଣନା ହେଇପାରୁନି। ସବୁ ଇତିହାସରେ ବହିରେ ରହିଯାଉଛି, ଲୋକଙ୍କ ସମ୍ମୁଖକୁ କିଛି ଆସୁନାହିଁ। ଲୋକ କ'ଣ କରିଥିଲେ, କ'ଣ ଲେଖିଥିଲେ, ସେଇ ବିଷୟରେ କିଛି ଲୋକ ଜାଣିପାରୁନାହାନ୍ତି। ଏଣୁ ଆମେ ଏଇ ତାଙ୍କର ଜନ୍ମ ବାର୍ଷିକୀରେ ଆମେ ତାମାନେ ପ୍ରତିଜ୍ଞା କରୁଛୁ ଏବଂ ଲୋକଙ୍କୁ କିପରି ତାଙ୍କର ବାର୍ତ୍ତାଟା ପହଞ୍ଚେଇବୁ, ସେଥିପ୍ରତି ଧ୍ୟାନ ଦେଉଛୁ। ଆଉ ଲୋକ ମଧ୍ୟ ଧୀରେ ଧୀରେ ଆସ୍ତେ ଆସ୍ତେ ଶିକ୍ଷିତ ହେବା, ସଂଗଠିତ ରହିବା, ସଂଘର୍ଷ କରିବା ସବୁ ବୁଝିଗଲେଣି ଏବଂ ସେମାନେ କିପରି ବାବା ସାହେବଙ୍କର ବିଧିବିଧାନ ଯାହା ସେ ଲେଖିକି ଯାଇଛନ୍ତି, ତାକୁ ଅନୁସରଣ କରି ତାଙ୍କର ଦୈନନ୍ଦିନ ଲାଇଫରେ ଆଗକୁ ବଢ଼ିବେ ବୋଲିକି ଜାଣିଗଲେଣି। ଏଇ ବାର୍ତ୍ତାଟା ଆମେ ସାରା ଏଇ ଜନ୍ମବାର୍ଷିକୀର ଉପଲକ୍ଷେ ସମାଗମରେ ସମସ୍ତଙ୍କୁ ଆମେ ଦେଇଛୁ ଏବଂ ସମସ୍ତେ ଏ ବାର୍ତ୍ତା ଜାଣିକି ସେମାନେ ବହୁତ ଖୁସି ଏବଂ ତାଙ୍କର ଲାଇଫରେ କିପରି ସମସ୍ତେ ଜଣେ ଜଣେ ଯେମିତି ଭୀମରାଓ ଆମ୍ବେଦକର ବନିବେ, ସେଥିପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ରହିକି ସେମାନେ ଆଜି ଏଠାରେ ଏକତ୍ରିତ ହୋଇଥିଲେ।
ବହୁତ ଧନ୍ୟବାଦ ସାର୍। ଆଉ ଆମମାନଙ୍କ ମଧ୍ୟରେ ସାର୍ ଯେଉଁ କଥା କହିଲେ, ବାବା ସାହେବ ଆମ୍ବେଦକର ଥିଲେ ଜଣେ ଆଇନ ବିଶେଷଜ୍ଞ ଆଉ ସେ ଏ ଜଗତର ତଥା ଏ ଭାରତବର୍ଷର ସମସ୍ତଙ୍କ ପାଇଁ ସେ ଦଳିତ ନେତା ନୁହନ୍ତି, ସମସ୍ତଙ୍କ ପାଇଁ ସେ ଜଣେ ସଚ୍ଚା ଭାରତୀୟ ନେତା ଅଟନ୍ତି ଆଉ ଆମମାନଙ୍କର ସେ ନେତା ଅଟନ୍ତି, ସାରା ଜଗତର ସେ ନେତା ଅଟନ୍ତି। ଆଉ ସେ ତାଙ୍କର ଜନ୍ମ ଜୟନ୍ତୀରେ କାଉଡଲା ଗ୍ରାମରେ ବଡ଼ ଧୁମଧାମର ସହିତ ପାଳନ କରାଯାଇଥିବା ଆଉ ଆସିଥିବା ପ୍ରତ୍ୟେକ ଲୋକମାନେ ମଧ୍ୟ ବାବା ସାହେବ କିଭଳି ଥିଲେ ଆଉ କିଭଳି ତାଙ୍କର ଜୟଗାନ କରିଥିଲେ, ତାଙ୍କୁ ପ୍ରଶଂସା କରିଥିଲେ ଆଉ ଲୋକମାନେ ଜଣେ ଜଣେ କରି ବାବା ସାହେବଙ୍କର ପ୍ରଶଂସା କରିବାରେ ଲାଗିଥିଲେ। ଆଉ ବହୁ ସଂଖ୍ୟାରେ ଏ ଗ୍ରାମରେ ନେଇକି ଲୋକମାନେ ରୁଣ୍ଡ ହୋଇଥିବା ଆମେ ଦେଖିଥିଲୁ। ଆଉ ବହୁତ ଲୋକ ମଧ୍ୟ ବାବା ସାହେବଙ୍କର ସମ୍ବିଧାନ ବିଷୟରେ ଆଲୋଚନା କରି ଏ ଗ୍ରାମ ତଥା ଏ ଦେଶ ଲୋକମାନେ କିପରି ସଚେତନ ହୋଇପାରିବେ, ଆଗାମୀ ଦିନରେ ନିଜର ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେଇ ବିଷୟ ସବୁ ସେ ଆସିଥିବା ଭଦ୍ର ବ୍ୟକ୍ତିମାନେ ବର୍ଣ୍ଣନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତ୍ରିନାଥ ବେଶ୍ରା।
ଧର୍ମଗଡ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।